ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ମୁନାକୁ। ତ ସାଙ୍ଗମାନେ, ମୁଁ ସକାଳୁ ଜଷ୍ଟ ଗାଧୋଇ ଯିବା ପୂର୍ବରୁ ମୁଁ ଶାଗ ଆଣି ଦେଇଥିଲି। ଗାଧୋଇ ଆସିଲେ ପଖାଳ ସହିତ, ପଖାଳ ଭାତ ସହିତ ପୁରା ଚଣ୍ଟିକି ଯିବି। ଦେଖିବା କ'ଣ କରିଛନ୍ତି ଆଜି। ଘର ଉପରେ ପହଞ୍ଚିଗଲି। ଏ ଡୁଡୁଲ ବସିଛନ୍ତି। ଡୁଡୁଲୁ, କ'ଣ କରୁଛ? ଶାଗ ଦେଇଥିଲ?
ଶାଗ ଭାଜୁଛି, ଶାଗ ଭାଜୁଛି। କଣ ହେଲା?
କାଇଁ ଶାଗ?
ଏଇ ବା ଶାଗ।
କଣ ଏଇ ଶାଗ? ଆସିକି ଟାଇମ୍ ହେଲାଣି, ଖାଇକି ଯିବିନି ଡ୍ୟୁଟି?
ସେମିତି ଯାଅ।
ଦେଖନ୍ତୁ, ମତେ ଅଖିଆ ପଠ ବୋଲି କହୁଛନ୍ତି। କଡ଼େଇରେ କ'ଣ ଗୋଟେ ଭଜା ହେଇଗଲା ଦେଖିବା। ଆରେ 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 ବାବା, ଶାଗ ତ ଭାଜି ହେଇଯାଇଛି। ମତେ ମିଛ କହୁଛନ୍ତି। କଣ କଲା? କୁଆଡ଼େ ଗଲା? ଓଇ, ମତେ କଣ ମିଛ କହିଲ? ଦେବି ଜାଣିଥିବ। ସରି। ଓକେ ଗାଇସ୍, ସମସ୍ତେ ଭଲ ରୁହନ୍ତୁ, ଖାଇକି ଡ୍ୟୁଟି ଯାଆନ୍ତୁ।
ପୁଚୁ, ଶାଗ କେମିତି ଲାଗୁଛି?
ବେକାର ଲାଗୁଛି। ଭଲ ଲାଗୁନି।
ଆ ସତ କହୁନ, କେମିତି ଲାଗୁଛି?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
କାହାକୁ କହିବନି ହେଲା।
ହଁ, ଗୋଟେ କଥା କହିବି ନା? ମୁଁ ଏମିତି ଭିଡ଼ିଓ କଲାବେଳେ ଯଦି ବୋଉ ମୋତେ ଗାଳି କରୁଛନ୍ତି, କ'ଣ କରିବି କହିଲ? ବୋଉ ଯୋଉ ଅଣ୍ଟାରେ ଖେସି ନିଅନ୍ତିନି ନା ଗୁଣ୍ଡି ଜରିଟା, ତାକୁ ଛଡ଼େଇକି ନେଇକି ଦୌଡ଼ିବି ଜୋରେ।
ଭୁଲରେ ସେ ଗୁଣ୍ଡି ଜରି କଥା କହିବନି। ଆଉ ଯୋଉଦିନ ଗୁଣ୍ଡି ଜରି କଥା କହିବ, ସେଦିନ ମହାଭାରତ ଆରମ୍ଭ ହେଇଯିବ ହେଲା।
ହଁ, ମହାଭାରତ ଆରମ୍ଭ ହଉଛି।